ଓଁ। ସମସ୍ତଙ୍କୁ ଶୁଭେଚ୍ଛା ପିଲାମାନେ। ଆଜି ଆମେ ଜାଣିବା ଯେ ସଂଖ୍ୟାର ସ୍ଥାନୀୟ ମାନ। ପ୍ରଥମତଃ ସଂଖ୍ୟାର ସ୍ଥାନୀୟ ମାନ ଆମେ ଯଦି ଭଲ ଭାବରେ ଜାଣିଥିବା, ତାହେଲେ ଯୋଗ ବିୟୋଗ କରିଲା ବେଳେ କୌଣସି ଅସୁବିଧା ହେବ ନାହିଁ। ଏବଂ ଯୋଗ ବିୟୋଗ କଲାବେଳେ ସାଧାରଣତଃ ସ୍ଥାନୀୟ ମାନ ଅନୁସାରେ ହିଁ ଯୋଗ ବିୟୋଗ କରାଯାଏ। ସାଧାରଣତଃ ଅଧିକାଂଶ ପିଲାମାନେ ମୁଁ ଲକ୍ଷ୍ୟ କରିଛି, ସ୍ଥାନୀୟ ମାନ ଅନୁସାରେ ନ ଲେଖି ଯେଠି ପାରେ ସେଠି ଲେଖିଦେଇକି ଯୋଗ ବା ବିୟୋଗ କରୁଛ। ସେଭଳିଆ କଲେ ନିଶ୍ଚିତ ଭାବରେ ଭୁଲ ହେବ। ଲକ୍ଷ୍ୟ କର, ଆମେ ଯେତେବେଳେ କହୁଛେ 5, ଆମେ କହୁଛେ କ'ଣ? 5। ତାହେଲେ ଏଇ 5 କହିବା ବୋଇଲେ ଏଇଟା ହେଲା 5 ଏକକ। ଲକ୍ଷ୍ୟ କର, ଏଟା ହେଲା ଏକକ, ଦଶକ, ଶତକ। ତାହେଲେ ସଂଖ୍ୟାଟି କେତେ? ଏଠି ଲେଖୁଛି ସଂଖ୍ୟା। ଯେ ଏକକ ଘରେ ଯେହେତୁ 5 ଅଛି, ତାହେଲେ ସଂଖ୍ୟାଟି କେତେ ହେବ? 5। ତାପରେ ଲକ୍ଷ୍ୟ କର, 7, ଏଠି 3, 37। 37। ଏକକ ଘରେ ଅଛି 7, ଦଶକ ଘରେ ଅଛି 3। ତାହେଲେ ଏକକର ସ୍ଥାନୀୟ ମାନ ହେଲା କେତେ? 7। ଏବଂ ଦଶକର ସ୍ଥାନୀୟ ମାନ ହେଲା କେତେ? 3। ତାହେଲେ ସଂଖ୍ୟାଟି କେତେ ନା 3 10 7 37। ଆମେ ସାଧାରଣତଃ ଛୋଟିଆ ବେଳେ ଯେତେବେଳେ ଆମକୁ ମା ହେଉ, ବାପା ହେଉ ବା ଗୁରୁଜୀ ଗୁରୁମା ହେଉ, ସାଧାରଣତଃ ଆମକୁ ଶିଖିବା ଉଦ୍ଦେଶ୍ୟରେ ପାଠ ପଢ଼ାଇ ଦିଅନ୍ତି ଯେ 3 7 37, 1ରେ 1 11। ଏଇଭଳିଆ କରିବା ଦ୍ୱାରା ଆମର କିଛିଟା ତ୍ରୁଟି ରହିଯାଏ, ଯାହାଫଳରେ କି ଆମେ ହଠାତ୍ ଜାଣିପାରୁନାହୁଁ ଯେ 15, ଜଣେ ପଚାରିଲା 15 ଛୁଆ କେତେ ଦଶ କେତେ 5, ଆମେ ହଠାତ୍ ସେଇଟା କହିପାରୁନି। କେତେ ଦଶ କେତେ 5 ବୋଲି ଆମେ ହଠାତ୍ କହି ନପାରି ଆମେ କହୁ କ'ଣ, ଉପରକୁ ଟିକେ ଅନେଇବା, ତାପରେ ଭୁଲ ବି କହିଦେବା। 5 ଜାଗାରେ 1 କହିବା, 1 ଜାଗାରେ 5 କହିବା। ତାହେଲେ ଲକ୍ଷ୍ୟ କର, ଏଠି 3 10 7 1। 3 10 ବୋଇଲେ କ'ଣ ନା 30। 3 10 କହିଲେ 30 ବୁଝାଉଛି। ଆଉ 3ଟା 10ର ଯୋଗଫଳ ଏଠି 7 1, 7 1 7। ସେଇଭଳିଆ 507, 507 ହେଲେ ଏଠି ସଂଖ୍ୟାଟି କେତେ ହେବ ନା 5 0 7, 507। ଏକକ ଘରେ ରହିଲା 7, ଦଶକ ଘରେ ରହିଲା 0, ଶତକ ଘରେ ରହିଲା କିଏ? 5। ତାହେଲେ ସଂଖ୍ୟାଟି ହେଲା କେତେ? 507। ତାହେଲେ ଏକକ ସ୍ଥାନୀୟ ଅଙ୍କ ହେଉଛି 7, ଦଶକ ସ୍ଥାନୀୟ ଅଙ୍କ ହେଲା 0, ଶତକ ସ୍ଥାନୀୟ ଅଙ୍କ ହେଲା 5, ସଂଖ୍ୟାଟି ହେଲା 507। ଏଇଠି ମୁଁ ପ୍ରଶ୍ନ ପଚାରିପାରେ ଯେ ଦଶକ ଘରେ ଥିବା ଶୂନର ସ୍ଥାନୀୟ ମାନ କେତେ? କେତେରେ ପିଲାମାନେ? ଯେ ଦଶକ ସ୍ଥାନରେ ଥିବା ଶୂନର ମାନ 0 10 କୁହାଯିବ ନାହିଁ। ଦଶକ ଘରେ ଯେଉଁ 0 ଅଛି ତାର ସ୍ଥାନୀୟ ମାନ ହେଉଛି 0, ଏବଂ ଏକକ ଘରେ ଯେଉଁ 7 ଅଛି ତାର ସ୍ଥାନୀୟ ମାନ ହେଉଛି 7, ଏବଂ ଶତକ ଘରେ ଯେଉଁ 5 ଅଛି ତାର ସ୍ଥାନୀୟ ମାନ ହେଉଛି 500। ସେଇଭଳିଆ 4 8 7, ତାହେଲେ 487। 487, ଏକକ ଘରେ ରହିଲା 7, ଦଶକ ଘରେ ରହିଲା 8 ଏବଂ ଶତକ ଘରେ ରହିଲା 4। ସଂଖ୍ୟାଟି କେତେ? 487। ତାହେଲେ ଏଠାରେ ଲକ୍ଷ୍ୟ କର, ଏଇଟା ହେଲା ଏକକ ଘର ଅଙ୍କ, ଏଇଟା ହେଲା ଦଶକ ଘର ଅଙ୍କ, ଏଇଟା ହେଲା ଶତକ ଘର ଅଙ୍କ। ଯେତେବେଳେ ଆମେ ସଂଖ୍ୟାଟେ କହୁଛେ, କେ କଡ଼ ଆଡ଼ୁ କହୁଛେ? ଏଇ ବାମ ପଟ ଆଡ଼ୁ କହିକି ଯାଉଛେ 487 ନା ଡାହାଣ ପଟ ଆଡ଼ୁ କରୁଛେ? ନାଇଁ। ତାହେଲେ ସଂଖ୍ୟାଟି ଯେତେବେଳେ ଡାହାଣରୁ ବାମକୁ ଯାଉଛି, ତାହେଲେ 7, 7ର ବାମ ପଟେ ରହିଲା 8, 8ର ବାମ ପଟେ ରହିଲା କିଏ? 4। ଏଇ ସଂଖ୍ୟାଟା କ'ଣ ହେଉଛି ନା ଆସ୍ତେ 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 ବଢ଼ି ବଢ଼ି ଯାଉଛି। କେତେ ନା ଏକକ ଘର ଠାରୁ ଦଶକ ଘର କେତେ ଗୁଣା ଅଧିକ? 10 ଗୁଣା ଅଧିକ। ଦଶକ ଠାରୁ ଶତକ ଘର କେତେ ଗୁଣା ଅଧିକ? 10 ଗୁଣା ଅଧିକ। ତାହେଲେ ଏକକ ଠାରୁ ଶତକ ଘର କେତେ ଗୁଣା ଅଧିକ? ଶତକର ସ୍ଥାନୀୟ ମାନ 100 ଗୁଣା। ଆଚ୍ଛା, ବର୍ତ୍ତମାନ ଗୋଟେ ମୁଁ ପ୍ରଶ୍ନ ଦେଉଛି ଯେ ଗୋଟିଏ ସଂଖ୍ୟାର ଦଶକ ଅଙ୍କ 9 ଓ ଏକକ ଅଙ୍କ 6 ତାହେଲେ ସଂଖ୍ୟାଟି କେତେ? ଲକ୍ଷ୍ୟ କର, ଏକକ ଘରେ ଅଛି କିଏ? 6, ଦଶକ ଘରେ ଅଛି 9। ତାହେଲେ ସଂଖ୍ୟାଟି କେତେ ହେବ? ଏମିତିଆ ବାହାର କରିଦେବ, ଏକକ, ଏଠି ଲେଖିଦେବ ଦଶକ। ଏକ ଘରେ କିଏ ଅଛି ନା 6, 6 ଲେଖିଦେଲ। ଦଶକ ଘରେ କିଏ ଅଛି ନା 9, 9 ଲେଖିଦେଲ। ତାହେଲେ ସଂଖ୍ୟାଟି କେତେ ହେଲା? 9 10 1, 9 10 6 1। ତାହେଲେ ସଂଖ୍ୟାଟି ସମାନ 9 ଗୁଣନ 10 ଯୁକ୍ତ 6। 9 10 6 1, 9 10 କେତେ? 90 ଯୁକ୍ତ 6 ସମାନ 96। ଏଇଟା ତାର କାଲକୁଲେସନ୍, ଏଇଟା ତାର ହିସାବ। କିନ୍ତୁ ସାଧାରଣତଃ ଭାବେ ଏମିତିଆ ଲେଖିଦେଲେ ଆମେ କହିପାରିବା କେତେ? 96। ସଂଖ୍ୟାଟି ହେଉଛି 96। ଆଚ୍ଛା, ଲକ୍ଷ୍ୟ କର, ବର୍ତ୍ତମାନ ପ୍ରଶ୍ନ 2 କି ଯିବା। କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନର ଯୋଗଫଳ ଡେସ୍ ଅଟେ। ତାହେଲେ ଏଠି କ'ଣ କୁହାହେଉଛି ଯେ କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନର ଯୋଗଫଳ ଡେସ୍ ଅଟେ। ଗୋଟେ ଉଦାହରଣ ଦେବା। ସଂଖ୍ୟାଟି 527, ସଂଖ୍ୟାଟି 527। ବର୍ତ୍ତମାନ 7ର ସ୍ଥାନୀୟ ମାନ 7, 2ର ସ୍ଥାନୀୟ ମାନ 20, 5ର ସ୍ଥାନୀୟ ମାନ 500। ଲକ୍ଷ୍ୟ କର ପିଲାମାନେ, ବର୍ତ୍ତମାନ ମୁଁ ଯେଉଁ ଲେଖିଛି 7, 20, 500, ତାର ଏକକ ତଳକୁ ଏକକ ରହିଲା, ଦଶକ ତଳକୁ ଦଶକ ରହିଲା, ଶତକ ତଳକୁ ଶତକ ରହିଲା, ଶତକ ଘରେ ରହିଲା। ତାହେଲେ 7 0 0 7, 2 0 ମିଶିଗଲେ କେତେ ହେଲା? 2 5। ତାହେଲେ ଯୋଗଫଳ କେତେ? ଯୋଗଫଳ 527। ତାହେଲେ କହିଲେ ଦେଖି, କୌଣସି ସଂଖ୍ୟାର ଅଙ୍କ ଗୁଡ଼ିକର ସ୍ଥାନୀୟ ମାନର ଯୋଗଫଳ ଡେସ୍ ଅଟେ। ତାହେଲେ ଏଠି ଡେସ୍ଟା କ'ଣ ହେବ? ସେହି ସଂଖ୍ୟା ବା ସେ ନିଜେ, ସେହି ସଂଖ୍ୟା। ନମ୍ବର 3, ପ୍ରଶ୍ନ ନମ୍ବର 3, କୌଣସି ସଂଖ୍ୟାର ଯେକୌଣସି ସ୍ଥାନରେ ଶୂନ ଥିଲେ ତାହାର ସ୍ଥାନୀୟ ମାନ ଡେସ୍ ଅଟେ। କୌଣସି ସଂଖ୍ୟାର ଯେକୌଣସି ସ୍ଥାନରେ ଶୂନ ଥିଲେ ତାହାର ସ୍ଥାନୀୟ ମାନ ଡେସ୍ ଅଟେ। ଜାଣିବା କେମିତିକା? ତାହେଲେ ଏଠାରେ ଲକ୍ଷ୍ୟ କର, ଗୋଟେ ଉଦାହରଣ ଦେଉଛି। 70, ତାରେ ଏଠାରେ ଏକକ ଘରେ କିଏ ଅଛି? ଶୂନ ଅଛି। ତାହେଲେ 1 0 ଆମେ କହିବା କି ନା? ଶୂନ। ୟାର ଏକକ ଘରେ ଶୂନ ଥିବାରୁ ୟାର ସ୍ଥାନୀୟ ମାନ ହେଲା ଶୂନ। ସେଇଭଳିଆ 205, ଆମେ ଯେତେବେଳେ କହୁଛେ କ'ଣ କହୁଛେ? 205 ନା ଦଶ ଘର କଥା କିଛି କହୁଛେ? ନାଇଁ। ତେଣୁ ଦଶ ଘରେ କିଏ ଅଛି? ଶୂନ। ତେଣୁ ଶୂନର ସ୍ଥାନୀୟ ମାନ କେତେ? ଶୂନ। ସେଇଭଳିଆ ଗୋଟିଏ ସଂଖ୍ୟା 4053, 4053, ମୁଁ ଶହ ଘର କଥା କିଛି କହୁଛି କି ନା ତ? ତାହେଲେ ଏଠି ଶହ ଘରେ କିଏ ଅଛି? ଶୂନ। ତାହେଲେ ଶୂନର ସ୍ଥାନୀୟ ମାନ କେତେ? ଶୂନ। ସେଇଭଳିଆ 5003, 5003 ଯେତେବେଳେ କହୁଛି, ଦଶକ କଥା ଏବଂ ଶତକ କଥା କିଛି କହୁଛି କି? କହୁ ତ ନାହିଁ। ତାହେଲେ ଯେତେବେଳେ ନ କହୁଛି, ତାହେଲେ ଶତକ ଘରେ କିଏ ଅଛି? ଶୂନ ଅଛି, ତାର ସ୍ଥାନୀୟ ମାନ ଶୂନ। ଦଶକ ଘରେ କିଏ ଅଛି? ଶୂନ ଅଛି, ତାର ସ୍ଥାନୀୟ ମାନ ଶୂନ। ତେଣୁ ଏଇଠୁ ଆମେ ଜାଣିଲେ ଯେ କୌଣସି ସଂଖ୍ୟାର ଯେକୌଣସି ସ୍ଥାନରେ ଶୂନ ଥିଲେ ତାହାର ସ୍ଥାନୀୟ ମାନ ଶୂନ ଅଟେ।
ଆନ୍ସର୍। ଏଇ ଟାଇପ୍ର ଛୁଆମାନେ ବୃତ୍ତି ପରୀକ୍ଷାରେ ମଧ୍ୟ କ୍ୱେଶ୍ଚନ୍ ଆସେ। ଲକ୍ଷ୍ୟ କର ପିଲାମାନେ ବର୍ତ୍ତମାନ ଯେ କ୍ୱେଶ୍ଚନ୍ ନମ୍ବର 4କୁ କ'ଣ ଲେଖା ହେଇଛି ନା, ଗୋଟିଏ ସଂଖ୍ୟାର ଏକକ ସ୍ଥାନ ଅପେକ୍ଷା ଦଶକ ସ୍ଥାନ ଡେସ୍ ଗୁଣ ଅଧିକ। ଆମେ ଯେତେବେଳେ ଗୋଟେ ଉଦାହରଣ ନେବା, ଏକକ, ଦଶକ, ଶତକ, ସହସ୍ର। ଏକକରେ ରହିଲା 1, ଦଶକରେ ରହିଲା 10, ଶତକରେ ରହିଲା 100, ସହସ୍ରରେ ରହିଲା 1000। ତାହେଲେ ଆମେ ଯେତେବେଳେ ସଂଖ୍ୟାଟେ ଲେଖୁ, କହିଲା ବେଳେ ବାମ ଆଡ଼ୁ କହୁ, ଅର୍ଥାତ୍ 1000 କହିଲା ବେଳେ ଏକଟା ହଜାରେ ଘରେ ରହୁଛି, 100 କହିଲା ବେଳେ ଏକଟା ଶହ ଘରେ ରହୁଛି, 1 10 କହିଲା ବେଳେ ଏକଟା ଦଶକ ଘର କଥା ଆମେ କହୁଛେ, ଆଉ ଏକ। ଲକ୍ଷ୍ୟ କର, ଏଠି ଏକଟା ହେଉଛି ଏକକ ଘର ଅଙ୍କ। ଏକକ ଘର ଅଙ୍କ ଅପେକ୍ଷା ଦଶକ ଘର କେତେ ଗୁଣ ଅଧିକ? 10 ଗୁଣ ଅଧିକ। ତାହେଲେ ଗୋଟିଏ ସଂଖ୍ୟାର ଏକକ ସ୍ଥାନ ଅପେକ୍ଷା ଦଶକ ସ୍ଥାନ ଡେସ୍ ଗୁଣ ଅଧିକ, 10 ଗୁଣ ଅଧିକ। ତାପରେ କ୍ୱେଶ୍ଚନ୍ 2କୁ ଯିବା ଯେ ଗୋଟିଏ ସଂଖ୍ୟାର ଏକକ ସ୍ଥାନ ଅପେକ୍ଷା ଶତକ ସ୍ଥାନ ଡେସ୍ ଗୁଣ ଅଧିକ। ତାହେଲେ ଏକକ ଘରେ କିଏ ଅଛି? 1। ତାହେଲେ ଶତକ ଘରେ କିଏ ଅଛି? 100। ତାହେଲେ କେତେ ଗୁଣ ଅଧିକ ହେଲା? ବର୍ତ୍ତମାନ 100 ଗୁଣ ଅଧିକ ହେଲା, 100 ଗୁଣ ଅଧିକ। ସେଇଭଳିଆ ଗୋଟିଏ ସଂଖ୍ୟାର ଦଶକ ସ୍ଥାନୀୟ ଅଙ୍କ ଦଶକ ସ୍ଥାନ ଅପେକ୍ଷା ଶତକ ସ୍ଥାନ ଡେସ୍ ଗୁଣ ଅଧିକ। ତାହେଲେ ଦଶକ ଘରେ କିଏ ଅଛି? 10। ଶତକ ଘରେ କିଏ ଅଛି? 100। ତାହେଲେ 10ର କେତେ ଗୁଣ 100? 10 ଗୁଣ। ତାପରେ ଲକ୍ଷ୍ୟ କର ଯେ ଗୋଟିଏ ସଂଖ୍ୟାର ଶତକ ସ୍ଥାନ ଅପେକ୍ଷା ସହସ୍ର ସ୍ଥାନ ଡେସ୍ ଗୁଣ ଅଧିକ। ଶତକ ଘରେ କିଏ ଅଛି? 100। ହଜାର ଘର କିଏ ଅଛି? 1000। ତାହେଲେ 100ର କେତେ ଗୁଣ 1000? ତାହେଲେ 10 ଗୁଣ। ବର୍ତ୍ତମାନ ଆମେ ଏଗୁଡ଼ା ସବୁ ଜାଣିଲେ। ଯେତେ ବାଁକୁ ଯିବା ସେତେ ଅଧିକ 10 ଗୁଣ ଲେଖା ଅଧିକ ହେଇ ହେଇକା ଯିବ। ଆଚ୍ଛା ପିଲାମାନେ, ପ୍ରଶ୍ନ ନମ୍ବର 5କୁ ଯିବା। ଗୋଟିଏ 85 ସଂଖ୍ୟାରେ 8ର ସ୍ଥାନୀୟ ମାନ 8ର ପ୍ରକୃତ ମାନଠାରୁ କେତେ ଅଧିକ? ତାହେଲେ ଲକ୍ଷ୍ୟ କର, 85 ସଂଖ୍ୟାରେ 8ର ସ୍ଥାନୀୟ ମାନ 8ର ପ୍ରକୃତ ମାନ ଠାରୁ କେତେ ଅଧିକ? ଲକ୍ଷ୍ୟ କର, ଏଠି 85, 85ରେ 8ଟା କେ ଘର ଅଙ୍କ? ଦଶକ ଘର ଅଙ୍କ। ତାହେଲେ 85ର ରେ 8ର ସ୍ଥାନୀୟ ମାନ 80। ଆଚ୍ଛା, 8ର ତାହେଲେ ପ୍ରକୃତ ମାନ କେତେ? ଟିକେ ଚିନ୍ତା କର ଯେ 8ର ପ୍ରକୃତ ମାନ ହେଉଛି ସେଇ 8। ତାହେଲେ 8ର ପ୍ରକୃତ ମାନ 8। ଏଇ 8ଟା ଲେଖିଲା ବେଳେ ଠିକ୍ ଲକ୍ଷ୍ୟ କର, ଏକକ ତଳକୁ ଏକକ ରଖିବ, ତାର ସ୍ଥାନୀୟ ମାନ ଅନୁସାରେ ଲେଖିକି ଆମେ ଯୋଗ ବା ବିୟୋଗ କରିବା। ତାହେଲେ କେତେ ଅଧିକ? ଅଧିକ କହିଛି, ତାହେଲେ ଏଠି କ'ଣ କରିବା? ବିୟୋଗ କରିଦେବା। 10, 10ରୁ 8 ଗଲା 2, 7, 72 ଅଧିକ। ତାହେଲେ ଉତ୍ତର ଲେଖିବା ଯେ ଅତଏବ 85 ସଂଖ୍ୟାରେ 8ର ସ୍ଥାନୀୟ ମାନ 8ର ପ୍ରକୃତ ମାନ ଠାରୁ କେତେ ଜାଗାର ଏଇ ଉତ୍ତରଟା ଲେଖିବା, କେତେ? 72 ଅଧିକ ଉତ୍ତର। ତାହେଲେ ପିଲାମାନେ, ଆଜି ଆମେ ସଂଖ୍ୟାର ସ୍ଥାନୀୟ ମାନ ସମ୍ପର୍କରେ କିଛିଟା ଜାଣିଲେ ଏବଂ ଯୋଗ ସମ୍ପର୍କରେ ମଧ୍ୟ କିଛି ଜାଣିଲେ।
ଆଜିକା ପାଇଁ ଏତିକି। ପିଲାମାନେ, ତୁମେ ସବୁ ଭଲ ଭାବରେ ଏଗୁଡ଼ାକୁ ଅଭ୍ୟାସ କର। ଅଭ୍ୟାସ ଜାରି ରଖିଲେ ନିଶ୍ଚିତ ତୁମେ ଭଲ କରିବ। ଆଜିକା ପାଇଁ ମୁଁ ଏଇଠି କାଳାଂଶକୁ ଶେଷ କରୁଛି। ଓଁ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।